ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜଗନ୍ନାଥ ମହାପ୍ରଭୁଙ୍କର 20ଟି ପ୍ରଶ୍ନର ଉତ୍ତର କରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା। ପୁରୀର ଜଗନ୍ନାଥ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମଦେବ। ଆମ ଦେଶରେ ଥିବା ଚାରି ଧାମର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ୱାରିକା, ବଦ୍ରିନାଥ, ରାମେଶ୍ୱର ଓ ପୁରୀ। ଜଗନ୍ନାଥଙ୍କ ଶ୍ମଶାନକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି କୋଇଲି ବୈକୁଣ୍ଠ। ଜଗନ୍ନାଥ ମହାପ୍ରଭୁ କେଉଁ ମାସରେ ଜନ୍ମ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଜ୍ୟେଷ୍ଠ ମାସରେ। ଜଗନ୍ନାଥଙ୍କ ମହାପ୍ରସାଦକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅନ୍ନ ବ୍ରହ୍ମ। ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ନନ୍ଦିଘୋଷ। ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 23 ହାତ 5 ଆଙ୍ଗୁଳି। ଜଗନ୍ନାଥଙ୍କ ରଥରେ କେଉଁ ରଙ୍ଗର ଘୋଡ଼ା ଲାଗିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଧଳା ରଙ୍ଗର। ଜଗନ୍ନାଥଙ୍କ ରଥ ନନ୍ଦିଘୋଷରେ କେତୋଟି ଚକ ଲାଗିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି 16ଟି ଚକ ଲାଗିଥାଏ। ନୀଳମାଧବଙ୍କୁ କେଉଁମାନେ ପୂଜା କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଶବରମାନେ। କେଉଁ ଦେବତା ବଢ଼େଇ ଭାବରେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱକର୍ମା ଦେବତା। ଜଗନ୍ନାଥଙ୍କ ପାଖରେ କେତେ ପ୍ରକାର ଭୋଗ ଲାଗିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି 56 ପ୍ରକାର ଭୋଗ ଲାଗିଥାଏ। ଜଗନ୍ନାଥଙ୍କ ମହାପ୍ରସାଦ ପ୍ରଥମେ କାହାକୁ ଅର୍ପଣ କରାଯାଏ? ବିମଳାଙ୍କୁ। ନୀଳମାଧବଙ୍କୁ ଶବରମାନେ କ'ଣ ବୋଲି ଡାକୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଜନନ ଲୋ। ନୀଳମାଧବଙ୍କୁ ଶବରମାନେ କ'ଣ ଦେଇ ପୂଜା ଅର୍ଚ୍ଚନା କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଆମ୍ବ, ଗୋରସ, ବୃକ୍ଷରସ ଓ କ୍ଷୀରକୋଳି। ଜଗନ୍ନାଥଙ୍କ ରଥ ନନ୍ଦିଘୋଷ କେଉଁ ରଙ୍ଗର? ଏହାର ସଠିକ୍ ଉତ୍ତରଟି ହେଉଛି ଲୋହିତ ଓ ହଳଦିଆ ରଙ୍ଗର। ଜଗନ୍ନାଥଙ୍କ ରଥ କେତୋଟି କାଠରେ ତିଆରି ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି 832 ଖଣ୍ଡ କାଠରେ। ଜଗନ୍ନାଥଙ୍କ ସାରଥୀ କିଏ?
ଏହାର ସଠିକ୍ ଉତ୍ତରଟି ହେଉଛି ଦାରୁକ। ଜଗନ୍ନାଥ ମହାପ୍ରଭୁଙ୍କ ଆୟୁଧ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଶଙ୍ଖଚକ୍ର। ଜଗନ୍ନାଥଙ୍କ ରଥର ରକ୍ଷକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଗରୁଡ଼।